ଏରା ସବୁ ବାଟ ସାରା ଲଗେଇ ଲଗେଇ ଯିବୁ।
ଏଇଟା ହେଲା ମୋର।
ମତେ ଲାଗିଲା ଚକୋଲେଟ୍ ଖାଉଛୁ ବୋଲି।
ଏଇଟା ହେଲା ମୋର ସୁନ୍ଦର ଦାଦା।
ଏଇଟା କଣ ଲିପଷ୍ଟିକ୍ ଗୋଟେ, ଆଉ ଗୋଟେ କଣ?
ଏଇଟା ଖରାରେ ଦରକାର ଏଇଟା।
ଏଇଟା କଣଟା?
Branded lipstick.
ଧୀରେ ଧୀରେ ଲିପଷ୍ଟିକ୍।
ୟେସ୍।
ତୋର ସରୁନି ଆହୁରି? ତୋର ସରୁନି କି ଆହୁରି? ଗୁଡର ସରିଗଲା, ପୁଅର ସରିଗଲା। ହଁ, ଜଣା ପଡୁଛି। ମାଙ୍କଡ଼ ପାଖରେ ଯାଇ ବସୁନୁ।
ନା ନା,
ଦରକାର ନାହିଁ।
ନାଲି ପଡି ଯାଇଥିବ।
ଏଟା କେତେ ମାଙ୍କଡ଼।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଯାଉଛି ସିଂହନାଥ ମନ୍ଦିର, ଯେଉଁଟାକି କଟକର ବଡ଼ମ୍ବାରେ ଅଛି। ଆଉ ଟି ବ୍ରିଜ୍ ବୁଲିବା, ସେଇଠି ତ ସିଂହନାଥ ମନ୍ଦିର ସେଇଠି ଅଛି। ଚାଲନ୍ତୁ ବୁଲିବା ଯିବା ଆମେ, ଚାଲ। ଖରା ପୁରା ଅଲଗା ପ୍ରକାର ଖରା ଆଜି, ଅଲଗା ପ୍ରକାର ଖରା। ଖରାଦିନ ଆସିଲା, ପାଣି ଏବେ ପୁରା ନାଇଁ ନାଇଁ, ଖରାଦିନ ପୁରା ପାଣି ଶୁଖିଯିବ ଆଉ। ଇଏ ତ ଦୁଇ ତିନି ଥର ଖାଇଲାଣି, ମାନେ ଆଉ ତାକୁ ଆହୁରି ବଢ଼ିଆ ଲାଗିଥିବ। କ୍ରିସ୍, କେମିତି ଲାଗିଲା? ଲୋକେସନ୍ ହେଉଛି ନରାଜ ପରମହଂସ ବଜାର। ତୋର ସରୁନି ଆହୁରି? ତୋର ସରୁନି କି ଆହୁରି? ଗୁଡର ସରିଗଲା, ପୁଅର ସରିଗଲା। ହଁ, ଜଣା ପଡ଼ୁଛି। ଭିଡ଼ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଡ଼। ଏଇ ଭାଇ, ଏତେ ତଥାପି ପେଟ ଭର୍ତ୍ତି ହେଇନଥିବ। ଲାଜରେ ଲାଜରେ ଛାଡ଼ିଦେଲ ନା ଲାଜରେ। ହଁ, ପାଣି ପିଇଦେ, ପାଣି ପିଇଦେ। ସବୁ ବାଟ ସାରା ଲଗେଇ ଲଗେଇ ଯିବୁ।
ଏଇଟା ହେଲା ମୋର।
ମତେ ଲାଗିଲା ଚକୋଲେଟ୍ ଖାଉଛୁ ବୋଲି।
ଏଇଟା ହେଲା ମୋର ସୁନ୍ଦର ଦାଦା।
ଏଇଟା କଣ ଲିପଷ୍ଟିକ୍ ଗୋଟେ, ଆଉ ଗୋଟେ କଣ?
ଏଇଟା ଖରାରେ ଦରକାର ଏଇଟା।
ଏଇଟା କଣଟା?
Branded lipstick.
ଧୀରେ ଧୀରେ ଲିପଷ୍ଟିକ୍।
ୟେସ୍, ମିକ୍ସ କରିକି ଲଗାହବ।
ଦାଦା, ଗାଁରେ।
ତ ଏଇଟା କଣ ସବୁ ବାଟ ସାରା ଲଗେଇ ଲଗେଇ ଯିବୁ? ପହଞ୍ଚିଗଲୁ ବାଙ୍କି। ରହିଲା ଆଉ 20 କିଲୋମିଟର ସିଂହନାଥ ମନ୍ଦିର। ଆଉ ଖରା ଦେଖୁଛନ୍ତି ମାନେ କେଉଁ ଟାଇପ୍ର ହେଉଛି, ସାଂଘାତିକ ଖରା। ମାନେ ପାଣି ପିଇବା ପାଇଁ ରହିଲୁ, ଯିବୁ। ଆଉ ପ୍ରବଳ ଖରା ହେଉଛି। ପୁଅ ପାଇଁ ଗୋଟେ ଟୋପି କିଣୁଛି ସେ, ଟୋପି କିଣା ହେଉଛି ଏବେ, କାହିଁକିନା ପ୍ରବଳ ଖରା। ସେ ପଛରେ ବସୁଛି, ମାନେ ସାଂଘାତିକ ଖରା ହେଉଛି। ହେଇଗଲା? କେଉଁଟା କିଣିଲୁ? ଠିକ୍ ଅଛି। ଆଉ ଖରାରେ କେମିତି ଯିବ? ଠିକ୍ ଅଛି ତ? ଏଇଟା ହେଉଛି ଟି, ଏଇଟା ଟି ଆକାର ହେଇଛି। ବ୍ରିଜଟା ଆହୁରି ଲମ୍ବି ସିଆଡ଼େ। ଆକ୍ଚୁଆଲି ବ୍ରିଜ୍ର ଲେନ୍ଥ ହେଉଛି 3.4 କିଲୋମିଟର। ଆଉ ଏବେ ଦେଖନ୍ତୁ, ଏଇ ମଝିରେ ଗୋଟେ ବାଟ ଅଛି ମନ୍ଦିରକୁ ଯିବା ପାଇଁ, ତ ଏଇଥିପାଇଁ ନାଁ ଦିଆଯାଇଛି ଏଇଟା ଟି ବ୍ରିଜ୍। ଏଇଠି ଦେଖନ୍ତୁ ଲେଖା ହେଇଛି ସିଂହନାଥ ମନ୍ଦିରକୁ ରାସ୍ତା। ଭିତରକୁ ଏଣ୍ଟ୍ରି କଲା, ନଦୀରେ ଦେଖନ୍ତୁ ପାଣି, ମହାନଦୀ ଉପରେ ବ୍ରିଜ୍ ଅଛି। ପାଣି ପୁରା ଅଲମୋଷ୍ଟ ଶୁଖିଗଲାଣି। ଏବେ ପୁଣି ଖରା ଷ୍ଟାର୍ଟ ହେଉଛି ଏବେ, ଆହୁରି ପୁଣି ଜୁନ୍ ମାସ ପର୍ଯ୍ୟନ୍ତ ଅଛି, ପାଣି ଆଉ ନାହିଁ। ଆଉ ସିନ୍ ଦେଖନ୍ତୁ। ବାଦୁଡ଼ି ପୁରା ଭର୍ତ୍ତି ପୁରା ବାଦୁଡ଼ି। ଗଛ, ଏ ଗଛ, ସେ ଗଛ, ସବୁଆଡ଼େ ଅଛି। ସେ ଗଛରେ ବି।
ଏଇ ହେଲା ମା ଦକ୍ଷିଣକାଳୀଙ୍କ ମନ୍ଦିର।
ମାଙ୍କଡ଼, ମଙ୍କି, ମଙ୍କି।
ମାଙ୍କଡ଼ ପାଖରେ ଯାଇ ବସୁନୁ।
ନା ନା।
ଦରକାର ନାହିଁ।
ନାଲି ପଡି ଯାଇଥିବ।
ହେଲା କେତେ ମାଙ୍କଡ଼।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ପୁରା ଲାଇଟ୍ ଲଗେଇ ଗଲ ଭିତରକୁ?
ହଁ, ଲାଇଟ୍ ଲଗେଇ, ଲାଇଟ୍ ଲଗେଇ ଗଲଣି ଭିତରକୁ।
ମୁଁ ଲାଇଟ୍ ଲଗେଇନି, ସେ ସ୍ତ୍ରୀ ଲୋକଟା ଲଗଉଥିଲା।
ଓହୋ, ପୁରା ଅନ୍ଧାର ଅଛି ପୁରା ମନ୍ଦିର ଭିତରେ।
ଲାଗି ଯାଇଥିଲା।
ଦୋକାନ ବଜାର ବି ସବୁ ଅଛି ଆ ଭିତରେ, କିଛି ଅସୁବିଧା ନାହିଁ।
ବହୁତ ସୁନ୍ଦର ଜାଗାଟା।
ମନ୍ଦିର ସେପଟେ ରହିଲା ମନ୍ଦିର, ଏପଟେ ରହିଲା ମହାନଦୀ, ସେଇଟା ରହିଲା ବ୍ରିଜ୍। ଆଉ ଏପଟେ ଉପରକୁ ଯିବାକୁ ବାହାରିଥିଲେ, କିନ୍ତୁ ଉପରେ ଦେଖିଲା ବେଳକୁ ରାସ୍ତା ଏଇଭଳିଆ କିଛି, ମାନେ ଭାରି ସାଂଘାତିକ ରାସ୍ତା। ଏଇଭଳିଆ କିଛି ରହିଛି ରାସ୍ତା। ମାନେ ଏଇ ପର୍ଯ୍ୟନ୍ତ ଠିକ୍ ଅଛି, ଆପଣ ଏଇ ବାଟେ ଯାଇପାରିବେ, ଏତିକି ଏଇ ପର୍ଯ୍ୟନ୍ତ ଆସିପାରିବେ। ଆଉ ସେ ଉପରକୁ ଦେଖନ୍ତୁ, ମାନେ ବହୁତ ପରିଶ୍ରମ କରିକି ଯିବାକୁ ପଡ଼ିବ। କେହି ଯାଉନାହାନ୍ତି ଉପରକୁ। ମାନେ ଯେତିକି ଲୋକ ଆସୁଛନ୍ତି, ଏ ତଳେ ବୁଲୁଛନ୍ତି, ଠାକୁରଙ୍କ ଦର୍ଶନ କରୁଛନ୍ତି, ବାସ୍ ସେତିକି ବାହାରି ଯାଉଛନ୍ତି। ମାନେ ଏଇଠି ଏତେ ସୁନ୍ଦର ଜାଗା ଅଛି, ଏତେ ସୁନ୍ଦର ସୁନ୍ଦର ସବୁ ମାନେ ଇଏ ଅଛି। ଆସିବେ ମାନେ ଭୋଜି ଫୋଜି କରିବା ପାଇଁ। ଉପରେ ଦେଖିବେ, ମାନେ ଉପରୁ ପାହାଡ଼ ଉପରକୁ ଗଲା ପରେ ଜାଣିଛନ୍ତି ମାନେ ହିଲ୍ ଭ୍ୟୁଟା କେଉଁ ଟାଇପ୍ର ଆସେ। ତ ସେଇଟା ଟିକେ କାମ କରିବାର ଅଛି ଏଇଠି। ଆଉ ଚାଲ, ଆଉ ମୁଁ ଯାଉନି ଉପରକୁ, ଯିବା। ଏମାନେ ପୁରା ଚିଡ଼ିଗଲେଣି ପୁରା, ହେଲେ କେତେ ସମୟ ବୁଲିଲେଣି, ଚିଡ଼ିଗଲେଣି ଦୁଇ ଜଣ ଯାକ। ମୁଁ ଏକଲା ଆସିଲେ ଯାଇଥାନ୍ତି ଉପରକୁ। ଯିବା, ଆଉ ବୁଲିବୁନୁ?
ବହୁତ ଗରମ ହଉଛି ଏଠି, ବହୁତ ଝାଳ।
ମୋ ପିଠି ଆଳୁ ଆଖିଟା ପୁରା ଝାଳ।
ମୁଁ ତମରି ପାଇଁ ବୋଲି ଉପରକୁ ଯାଉନି।
କଣ କରିବା?
ମୋର ତ ଇଚ୍ଛା ଅଛି ଯିବା ପାଇଁ, ତମେ କଣ କହୁଛ କହିଲ?
ଖରାଟା ଟିକେ ଦେଖେଇଲ।
ମୋର
ମୋର ବି ଇଚ୍ଛା ଥିଲା, ହେଲେ କେତେ ଖରାଟା ହଉଛି ଦେଖିଲ।
ଖରା, ତାପରେ ରାସ୍ତା ବି ଠିକ୍ ନାହିଁ। ଆରେ ରାସ୍ତା ବି ଠିକ୍ ନାହିଁ ଉପରକୁ ଯିବାକୁ।
ଏ ଭାଇ, ଦେଖିଲ, ମାଙ୍କଡ଼ଟାକୁ ଦେଖ, ମାଙ୍କଡ଼ଟାକୁ।
କାଇଁ?
ଏଇ ସେଇ ଡାଲା ଗାଡି ଉପରେ।
ଆରେ ସେଇଠି ଭର୍ତ୍ତି ହେଇକି ମାଙ୍କଡ଼ ପୁରା ଭର୍ତ୍ତି।
ହନୁମାନ।
ଏପଟେ ଦେଖନ୍ତୁ, ଏଇ ବାଟେ ବାଟ।
ଏଇଠି ବି ଗୋଟେ ଗେଟ୍ ଅଛି।
ଏଇଠି ସବୁ ଲେଖା ହେଇଛି ମନ୍ଦିର ବିଷୟରେ ସବୁ, ଏଇଠି ପଢ଼ିଦେବେ।
ଭଗବାନ ଶିବଙ୍କୁ ସମର୍ପିତ ସିଂହନାଥ ମନ୍ଦିର।
ଦେଖନ୍ତୁ, ଏସବୁ ରାସ୍ତା ଯେ ତିଆରି, ସେପଟେ ଗୋଟେ ରାସ୍ତା ତିଆରି ହେଇଛି, ଏପଟେ ବି ରାସ୍ତା ତିଆରି ହେଇଛି ଉପରକୁ ଯିବା ପାଇଁ। କିନ୍ତୁ ଆଜି ପୁରା ମାନେ ଏଇଟା ଉପରକୁ ଯିବା ପାଇଁ ନୁହଁ, ମାନେ ଏଇ ଭିତରେ ଦେଖନ୍ତୁ, ଏଇ ଟାଇପ୍ର ସବୁ ବସିବା ପାଇଁ, ଏଇଠି ସିଟିଂ ପାଇଁ ସବୁ କରାହେଇଛି। ସେ ଉପରକୁ ଯିବ, ପୁରା ମାନେ ମସ୍ତ ଭ୍ୟୁ ଆସିବ। ମାନେ ଏଇ ଟାଇପ୍ର ସବୁ ଅଛି, ଏତେ ସୁନ୍ଦର ଜିନିଷଟା ଅଛି ଏଇଠି, କିନ୍ତୁ ମାନେ ସେତିକି ମେଣ୍ଟେନାନ୍ସ ନାହିଁ ଏଇଠି, ପୁରା ଅଭାବ।
One hour later.
ଏଇଟା ହେଉଛି କଣ୍ଟିଲୋ। କଣ୍ଟିଲୋରେ ଆମେ ଅଛୁ ଏବେ। ଏଇଠୁ 500 ମିଟର ହେବ ନା, 500 ମିଟର ନୀଳମାଧବ ମନ୍ଦିର।
ନା, ଏଇଠି ପାଖରେ ଆଉ ଟିକେ।
ଏଇ ପାଖରେ, ଏଇଠୁ ରାଇଟ୍ ସାଇଡ଼୍ ଗଲେ ନୀଳମାଧବ ମନ୍ଦିର। ବାକି ଆମେ ଟିକେ ଏଇଠି ବ୍ରେକ୍ ନେଇଛୁ ନା କି ବ୍ରେକ୍? ପାଣି ବ୍ରେକ୍, ପାଣି ବ୍ରେକ୍ ନେଇଛୁ ଆମେ ସବୁ। ଆଉ ପହଞ୍ଚିବୁ, ଘଣ୍ଟାଏ ଲାଗିବ ପୁରା ସେ ଗାଁକୁ, ଆଉ ତାଙ୍କ ଗାଁକୁ। ଚାଲ, ପୁରା ମାନେ ଗାଁ ପାଖାପାଖି ହେଇଗଲୁଣି। ଆଉ ଜଷ୍ଟ ଏଇଠୁ ମାନେ 1-2 କିଲୋମିଟର ହେବ। ଆଉ ଏଇଠି ଗୋଟେ ମନ୍ଦିର ଅଛି ଗୋଟେ, ମା କଳାପାଟ, କଳାପାଟ, ସରି, ମା କଳାପାଟଙ୍କ ମନ୍ଦିର।
କାଳ ଦିଦି।
ଆଉ ଏଇଠି ଆକ୍ଚୁଆଲି ଏଇଠି ଗୋଟେ ମାନେ ପୁରୁଣା ସ୍ମୃତି ଏଇ ମନ୍ଦିର, ଏଇ ଜାଗା ସହିତ ଜଡ଼ିତ। କାହିଁକିନା ଏଠିକି ଆମେ ଆସିଥିଲୁ ଥରେ, ମାନେ ପାଖାପାଖି 7-8 ବର୍ଷ ଭିତରେ ମୋତେ ଲାଗୁଛି, ଏଠିକି ଆମେ ଆସିଥିଲୁ ପିକନିକ୍ କରିବା ପାଇଁ। ତ ଏଇ ଫିଲ୍ଡ ଆମେ ଖେଳୁଥିଲୁ, ଏଠି ମାଆଙ୍କର ଦର୍ଶନ କଲୁ। ଆଉ ସେପଟେ ଆମେ ସବୁ ଭୋଜି ଭାତ, ମାନେ ଭୋଜି ସବୁ କରୁଥିଲୁ ଆମେ। ତ ଏରିଆଟା ପୁରା ଟୋଟାଲ୍ ଏଇଟା ସବୁ ଫିଲ୍ଡଟା, ଏଇଟା ଆମେ କ୍ରିକେଟ୍ ଖେଳୁଥିଲୁ ଏଇଠି, ମାନେ ଆସିଥିଲୁ ଆମେ ପିକନିକ୍ କରିବା ପାଇଁ। ତ ପହଞ୍ଚିଗଲେ ଫାଇନାଲି। ହଁ, ଆମର ପ୍ରୋଗ୍ରାମ୍ ଥିଲା କ'ଣ, ମାନେ ସିଂହନାଥ ମନ୍ଦିର ଦର୍ଶନ କରିସାରିଲା ପରେ ଯାଇଥାନ୍ତୁ ନୀଳମାଧବ ମନ୍ଦିର। କିନ୍ତୁ ଯେହେତୁ ଆମେ ଟିକେ ଲେଟ୍ରେ ବାହାରିଥିଲୁ, 8:30 ପାଖାପାଖି ହେଇଯାଇଥିଲା। ତ ସିଂହନାଥ ମନ୍ଦିରରେ ଯେ ହେଇଗଲା ଆମକୁ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ସେଇ ମନ୍ଦିରରେ ହିଁ ଆମେ ଇଏ କଲୁ। ତାପରେ ନୀଳମାଧବ ମନ୍ଦିର ପହଞ୍ଚିଲା ବେଳକୁ 12:30 1 ହେଇଗଲାଣି। ତ ସେଥିପାଇଁ ଆମେ ଆଉ ମନ୍ଦିର ଯାଇପାରିଲୁନୁ। ସେଇଟା ଆମେ ରିଟର୍ଣ୍ଣ ଯିବୁ, ରିଟର୍ଣ୍ଣ ଗଲାବେଳକୁ ସେ ମନ୍ଦିର ଆମେ ଯିବୁ। ତ ଏଇଭଳିଆ କିଛି ରହିଲା। ଖରା ଦେଖୁଛନ୍ତି, ଖରା ପୁରା ମାନେ ଦେଖନ୍ତୁ, ଖରା ପୁରା ମୁଣ୍ଡ ଉପରେ ସୂର୍ଯ୍ୟ ଠାକୁର। ଯିବା ଚାଲନ୍ତୁ, ଦେଖେଇ ଦେଉଛି ଜାଗାଟି, ମାଆଙ୍କର ଦର୍ଶନ କରିଦେଉଛି, ମା କଳାପାଟଙ୍କର। ତ ତାପରେ ଯିବା। ଆଉ ହେଇଗଲାଣି ପାଖାପାଖି ଆଉ 2 କିଲୋମିଟର ତାଙ୍କ ଗାଁ।
ଗାଁର ନାଁ ହେଉଛି ରାଜିଙ୍ଗି। ରାଜିଙ୍ଗି ହେଉଛି ଗାଁର ନାଁ। ତ ଏଇଟା ହେଉଛି ମନ୍ଦିର। ମା କଳାପଟ। ତ ଆମର ଦୁଇଟା ବାଇକ୍ ଥୁଆ ହେଇଛି। ଆକ୍ଚୁଆଲି ଗାଡ଼ିରେ ଗାଡ଼ି ଚଲେଇଲା ବେଳେ ଏତେ କଷ୍ଟ ହେଉନି, ମାନେ ଗରମଟା ଏତେ ଲାଗୁନି। ଦେଖ, ଗାଡ଼ି ଏବେ ଠିଆ ହେଇଗଲା ବେଳକୁ ବେଶୀ ଗରମ ଲାଗୁଛି ନା। ଇୟରଫୋନ୍ଟା କାନ ତ ଶୁଭିଲେ ସିନା। ଇୟରଫୋନ୍ଟା କାନ। ଗାଡ଼ି ଚଲେଇଲେ ଏତେ ଗରମ ଲାଗୁଛି?
ବୁଝିପାରୁନି, ଗାଡ଼ି ଚଲେଇଲେ କ'ଣ ହେଇଯିବ?
ଏବେ ତ ଠିଆ ହେଲେ କେତେ ମାନେ ଯେମିତି ହୁଳା ବାହାରୁଛି ମାନେ ଦେହରୁ, ଟାଇଁ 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 ଖରା।
ଗାଡ଼ି ଇଞ୍ଜିନ୍ ତାତି ପୁରା ନିଆଁ ହେଇଯାଉଛି।
ହଁ, କମ୍ ବାଟ ଚାଲିଲାଣି, ତଥାପି 150 କିଲୋମିଟର ହେବ ନା 130 କିଲୋମିଟର ହେବ ଆଉ।
ଟୋଟାଲି?
ହୁଁ।
130?
130, 140 ଭିତରେ ହେବ ଆଉ।
ଧୀରେ ଧୀରେ ଆସୁଛ, ଜଣା ପଡୁଛି। ମୋ ସମାନ କେତେ କହିଲୁ, 2 ଘଣ୍ଟା 3 ଘଣ୍ଟା ହିଁ ଲାଗୁଛି ସମାନ।
ହଁ, 3 ଘଣ୍ଟା। ଆମେ ରହିଗଲୁ ଟିକେ ମନ୍ଦିରରେ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଯେଉଁ ରହିଗଲୁ। ଷ୍ଟପେଜ୍ ନେଇ ଚାରି ପାଞ୍ଚଟା ଜାଗାରେ ଆମେ ଷ୍ଟପେଜ୍ ନେଇଛୁ।
କେତେ ବର୍ଷ ପରେ ଆସିଲୁ ସେଠିକି?
6-7 ବର୍ଷ ବୋଧେ, 7-8 ବର୍ଷ ହେବ।
2018 ଥିଲା ନା?
18 କି 19 ବୋଧେ। ନା, 19 ତ ନୁହଁ, 18। ଆଚ୍ଛା, ଆଉ ଦୁଇଟା ପିକନିକ୍ ଆସିଥିଲେ। ଏଇଟା ଗୋଟେ, ଆଉ ଗୋଟେ ଆଗରେ ବୋଧେ।
ଆଉ ଗୋଟେ ଦଶପଲ୍ଲା, ଏଠି ନୁହେଁ, ଦଶପଲ୍ଲା।
ଦଶପଲ୍ଲା ଥିଲା କି ସେଟା? ଠିକ୍ ଅଛି, ବାହାରିବା।
ସବୁଠୁ ୟୁନିକ୍ ଥିଲା ଏଇଟା।
ଏଇଟା ତ ପୁରା ମାନେ ଏକ ନମ୍ବର ଜାଗା ଭୋଜି କରିବା ପାଇଁ, ମସ୍ତ ଜାଗା ପୁରା ଏଇଟା।
ଏଇଠି କ୍ରିକେଟ ମ୍ୟାଚ୍ ଖେଳା ହେଇଥିଲା।
ଏଇଠି କ୍ରିକେଟ ଖେଳା ହେଇଥିଲା ସବୁ। ଜବରଦସ୍ତ ଜାଗା। ତ ଖାଲି ଆପଣ ଲୋକେସନଟା ଦେଖେଇ ଦେଉଛି, ମାନେ ଯେଉଁ ଭୋଜି କରିବା ପାଇଁ ଏଇଠି ମନ୍ଦିର ଆଉ ଲୋକେସନଟା ଦେଖନ୍ତୁ ପୁରା ପୁରା। ଏଇଟା ହେଉଛି ଫିଲ୍ଡଟା ଏଇଟା। ଏଇଠି କ୍ୟାମ୍ପ ଫ୍ୟାମ୍ପ କରିକି ଆପଣ ଭୋଜି ଯଦି, ମାନେ ଆମେ ତ ଏଇଠି କ୍ରିକେଟ ଖେଳୁଥିଲୁ, ସେପଟେ ଆମର କ୍ୟାମ୍ପ ଲାଗିଥିଲା, ଏପଟେ ବି କ୍ୟାମ୍ପ ଲାଗିଥିଲା। ଆଉ ଗାଧୋଇବା ଯେଉଁ ଟ୍ୟୁବୱେଲ୍ ସେପଟେ ଅଛି, ସବୁ ପାଣି ଫାଣି ସବୁ ସୁବିଧା ଅଛି ଏଇଠି। ସେତେବେଳୁ ଏଇଟା ନଥିଲା, ମାନେ ଯେଉଁ ଛାମୁଣ୍ଡିଆ କରାହେଇଛି, ଯଜ୍ଞ ମଣ୍ଡପଟା କରାହେଇଛି, ସେତେବେଳୁ ଏଇଟା ନଥିଲା। ଏଇଟା ଏବେ କରାହେଇଛି, ଏଇଟା ସେତେବେଳୁ ନଥିଲା। ଆଉ ଯଦି ମାନେ ଗାଧା ଗାଧି କରିବା ପାଇଁ ଏଇଠୁ ଦେଖନ୍ତୁ ସାମ୍ନାରେ ପୁରା ନଦୀଟା ସେପଟେ, ଯଦି ପାଣି ଥିବ ତ ଏପଟେ ଗଲେ ପାଖ, ନଦୀଟା ପୁରା ପାଖ, ମାନେ ପାଣି ଏତିକି ପାଖରେ ଚାଲେ। ଯେତେବେଳେ ଖରାଦିନ ଶୁଖିଯାଇଛି ଆଉ। ତ ଏଇ ଟାଇପ୍ର କିଛି ଲୋକେସନ୍। ଆଉ ପଛରେ ଦେଖନ୍ତୁ ପାହାଡ଼। ଆମ୍ବ ଗୁରା ହେଇଛି, ଆମ୍ବ ଦୁଇଟା ଝଡ଼ୁନି, ନେଇଯିବା।
ଖାଆନ୍ତିନି ଏବେ ଆମ୍ବ।
କାହିଁକି? ଦୋଳ ଆମ୍ବ ଗୁରା ପଡ଼ିଛି। ଆମ୍ବ ଖାଇବ କିରେ କିଏ? ଏ ଗୋଟେ ଖାଇଦିଅ।
ଗୋଇଠା ମାରିବାକୁ ଇଚ୍ଛା ହଉଥିଲା ଯେ।
ହଁ, ମୁଁ ତ କହୁଛି ତୋଳି ଦିଅ, 4-5 କିଲୋ ଖଣ୍ଡେ ତୋଳି ଦିଅ। ଆକ୍ଚୁଆଲି ସିଆଡ଼ୁ ଆସିକିରି ମାନେ ପଖାଳ ଖାଇ, ମାନେ ଫ୍ରେଶ୍ ହେଇକି ପଖାଳ ଖାଇକି ଶୋଇପଡ଼ିଥିଲି, ପୁରା ନିଦ ପଖାଳ ଖାଇସାରିଲା ପରେ। ଚାଲ ଚାଲ ଚାଲ। ଆଉ ହଁ, ଏବେ ଶୋଇକି ଉଠିଛି। ଏବେ ହେଇଗଲାଣି ଟାଇମ୍ ପାଖାପାଖି 4:30, 5ଟା ପାଖାପାଖି ହେବ, 4:30 ଖଣ୍ଡେ ହେବ ଆଉ। ତ ଚାଲ, ଏଇ ଭିଡ଼ିଓଟାକୁ ମୁଁ ଏଇଠି ମାନେ ଏଣ୍ଡ କରୁଛି। ପୁଣି ଦେଖା ହେବ ୟା ପର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆଉ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ ଗାଁରେ ଯେଉଁ ଏବେ ଯେହେତୁ ଦଣ୍ଡଯାତ୍ରା ଚାଲିଛି, ଆଉ ଏବେ ଧୂଳି ଦାଣ୍ଡ ଖେଳ ହେବ, ରାତିରେ ପୁଣି ଅଛି ଆହୁରି। ତ ସବୁ ଜିନିଷ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ। ଚାଲନ୍ତୁ, ରଖୁଛି। ଜୟ ଜଗନ୍ନାଥ, ବାଏ ବାଏ।